उत्तर प्रदेश फिल्म विकास परिषद के अध्यक्ष के रूप में अपनी सराहनीय सेवा दिए थे। वे एक अच्छे कलाकार थे। जीवन पर्यंत अपनी पीड़ा को दबाते हुए बिना किसी भेदभाव के सबका मनोरंजन करते रहे। आज वे हमारे बीच में नहीं हैं। मैं प्रदेशवासियों की ओर से दिवंगत आत्मा की शांति की कामना करता हूं। शोक संतप्त परिजनों के प्रति अपनी संवेदना व्यक्त करता हूं। ईश्वर उन्हें सद्गति प्रदान करे, यही प्रार्थना करता हूं।
मैं ईश्वर से प्रार्थना करता हूं कि उनको, उनकी आत्मा को शांति प्रदान करे और मेरी प्रार्थना उनके परिवार वालों के साथ, उनके सारे फैंस, उनके सारे प्रशंसकों के साथ है जो सारी जिंदगी उनके हास्य को सुनते रहे और उसका आनंद उठाते रहे। ओम।
ରାଜୁ ଗଜୋଧର ଭୈୟା ନାମରେ ସେ ପରିଚିତ ଥିଲେ। ଉତ୍ତରପ୍ରଦେଶର କାନପୁରରେ ତାଙ୍କର ଜନ୍ମ ଏବଂ ସେଇଠାରୁ ହିଁ ସେ କମେଡି ଆରମ୍ଭ କରିଥିଲେ, ମିମିକ୍ରି କରିବା ଆରମ୍ଭ କରିଥିଲେ ପିଲାବେଳୁ। ଲକ୍ଷ୍ମୀ, କୁହାଯାଏ ଯଦି ଇଚ୍ଛା ଥିବ ଉପାୟ ଆପେ ଆପେ ଆସିବ। ସେ ଇଚ୍ଛା ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଥିଲା। ଛୋଟବେଳୁ ହିଁ ତାଙ୍କର ପ୍ରତିଭା ବାହାରକୁ ଆସିଥିଲା। ସେ ସ୍କୁଲରେ କରୁଥିଲେ ମିମିକ୍ରି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁରା ଭାରତ ଦରବାରରେ ପରିଚିତ ହେଲେ।
ଆପେ ଆସେ ଏବଂ ଯଦି ଚେଷ୍ଟା ରୁହେ ତାହେଲେ ଆପଣ ନିହାତି ସଫଳତାର ସିଡ଼ି ଚଢ଼ିବେ, ତାହା ପ୍ରମାଣିତ କରି ଦେଖାଇଛନ୍ତି ରାଜୁ ଶ୍ରୀବାସ୍ତବ ବା ଦେଖାଇଥିଲେ ରାଜୁ ଶ୍ରୀବାସ୍ତବ। ଯେମିତି ଯଦି ଇଚ୍ଛା ବା ଯେଉଁ ତାଙ୍କର ସଂଘର୍ଷ କଥା ଆମେ ଆଲୋଚନା କରୁଛେ, ପୁଣି ଥରେ ତାଙ୍କର ଫିଲ୍ମ ଷ୍ଟାର୍ଟିଂ କ୍ୟାରିୟରକୁ ଯିବାକୁ ଚାହିଁବା। ଏଟିସ୍ରେ ଯେତେବେଳେ ସେ ଛୋଟ ଛୋଟ ରୋଲରେ ନଜର ଆସିଲେ ଏବଂ ଧୀରେ ଧୀରେ ମାନେ ବଲିଉଡ଼ରେ ଗୋଟେ ସଂଘର୍ଷମୟ ଜୀବନ ଆରମ୍ଭ କଲେ। ସେ ଫିଲ୍ମ କ୍ୟାରିୟର କଥା ଯଦି ଆଲୋଚନା କରିବା ତାହେଲେ 1988ରେ ତେଜାବରେ ସେ ଛୋଟିଆ ରୋଲଟିଏ ପାଇଥିଲେ। କିନ୍ତୁ ବଡ଼ କଥା ହେଲା ରାଜଶ୍ରୀ ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ହୋଇଥିବା ମେନେ ପ୍ୟାର କିଆରେ ଟ୍ରକ୍ କ୍ଲିନର ଭାବେ ସେ ଅଭିନୟ କରିଥିଲେ। ତାପରେ ବାଜିଗରରେ ଗୋଟେ ଷ୍ଟୁଡେଣ୍ଟର ଭୂମିକା ନିଭାଇଥିଲେ ଏବଂ ତାପରେ ମିଷ୍ଟର ଆଜାଦ, ଅଭୟ। କିନ୍ତୁ ବଡ଼ କଥା ହେଲା ଜଣେ କମେଡ଼ିଆନ କେମିତି ଲିଡ୍ ରୋଲ୍ରେ ମଧ୍ୟ ନେଇପାରେ, ଲୋକଙ୍କୁ ହସେଇ ପାରେ ବା ଲିଡ୍ ରୋଲ୍ରେ ଜଣେ କମେଡ଼ିଆନ କେମିତି ଆସିପାରେ, ତାହା ମଧ୍ୟ କରି ଦେଖାଇଥିଲେ ରାଜୁ ଶ୍ରୀବାସ୍ତବ 2001ରେ। ଫିଲ୍ମର ନାଁ ଥିଲା ଆମଦାନୀ ଅଥାନି ଖର୍ଚ୍ଚା ରୂପୟା। ଏଥିରେ ସେ ଲିଡ୍ ରୋଲ୍ ନିଭେଇଥିଲେ କମେଡ଼ିଆନ ଭାବରେ। ଏବଂ ଯଦି କହିବା 2002 ମସିହା କଥା କହିବା, ୱା ତେରା କ୍ୟା କାନା କେହନା, ଏହି ଫିଲ୍ମରେ ମଧ୍ୟ ସେ ନଜର ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଡିମାଣ୍ଡ ମଧ୍ୟ ବଢ଼ିଲା ଏବଂ ଧୀରେ ଧୀରେ ସେ ଅଧିକ ତାଙ୍କର ଅଭିନୟକୁ ବଳିଷ୍ଠ କରିପାରିଲେ। ଏବଂ ତାପରେ 2006ରେ ବିଦ୍ୟାର୍ଥୀ ଦ ପାୱାର ଅଫ୍ ଷ୍ଟୁଡେଣ୍ଟସରେ ସେ ଜଣେ ଇନ୍ସପେକ୍ଟର ଭୂମିକାରେ ନଜର ଆସିଥିଲେ ରାଜୁ ଶ୍ରୀବାସ୍ତବ। ଏବଂ 2007 ମସିହା କଥା କହିବା, ଜହାଁ ଜାଏଗା ହମ୍ ପାଏଗା ହମେ ପାଏଗା, ଏହି ଫିଲ୍ମରେ ମଧ୍ୟ ସେ ଅଭିନୟ କରିଥିଲେ। ତାପରେ ବିଗ୍ ବ୍ରଦରରେ ସେ ଅଭିନୟ କରିଥିଲେ ଏବଂ ବମ୍ବେ ଟୁ ଗୋଆରେ ମଧ୍ୟ ତାଙ୍କର ଅଭିନୟ ଏକ ଭଲ ଅଭିନୟ ଦେଖିବାକୁ ମିଳିଥିଲା ରାଜୁ ଶ୍ରୀବାସ୍ତବଙ୍କର ଏବଂ ଅନେକ ଆକର୍ଷଣୀୟ ଥିଲା ଏବଂ ପ୍ରଭାବଶାଳୀ ମଧ୍ୟ ଥିଲା ବମ୍ବେ ଟୁ ଗୋଆ ଭିତରେ। ଏବଂ 2010ରେ ସେମିତି ଗୋଟେ ବରୋଦ ଗୋଟେ ଫିଲ୍ମ ଅଭିନୟ କରିଥିଲେ ଏବଂ 2017ରେ ଟଏଲେଟ୍ ଏକ ପ୍ରେମ କଥାରେ ସେ ନଜର ଆସିଥିଲେ ଏବଂ ଫିରିଙ୍ଗରେ ମଧ୍ୟ ସେ ସ୍ପେଶାଲ ଆପିରେନ୍ସ ଅର୍ଥାତ୍ ଅତିଥି କଳାକାର ଭାବେ ମଧ୍ୟ ନଜରକୁ ଆସିଥିଲେ। ଯଦି ଟିଭି ଶୋ କଥା କହିବା, କିନ୍ତୁ ବଡ଼ କଥା ହେଲା ଫିଲ୍ମ କ୍ୟାରିୟର ଅପେକ୍ଷା ଟିଭି ଶୋରେ ତାଙ୍କର ଦବଦବା ବହୁତ ଥିଲା। ଯେମିତି ଆପଣ ମଧ୍ୟ କହୁଥିଲେ, ନକଲ ଆର୍ଟିଷ୍ଟଙ୍କ ବଡ଼ ବଡ଼ ଦିଗ୍ଗଜ ଅଭିନେତାଙ୍କ ଭଏସକୁ ନକଲ କରିବା ଏବଂ ତାକୁ ଷ୍ଟେଜରେ ପରଫର୍ମ କରିବା, ଏହା ମଧ୍ୟ ସେ ସିଦ୍ଧହସ୍ତ ଥିଲେ। ଅର୍ଥ ଯଦିଓ ସେ ତାଙ୍କର କୌଣସି ଗଡ଼ଫାଦର ନଥିଲା, କିନ୍ତୁ ସେ ଅନେକଙ୍କ ପାଇଁ ଗଡ଼ଫାଦରର ଭୂମିକା ନିଭାଇଛନ୍ତି। ଅର୍ଥ ଯେତେବେଳେ ଆଜି ଅନେକ ଷ୍ଟାଣ୍ଡଅପ୍ କମେଡ଼ିଆନ ଅଛନ୍ତି, ଅନେକ ଲାଫ୍ଟର ଚ୍ୟାନେଲ ରହିଛି, ଅନେକ ହାସ୍ୟ ଅଭିନେତା ମଧ୍ୟ ରହିଛନ୍ତି, ସେମାନେ ରାଜୁ ଶ୍ରୀବାସ୍ତବ ଭଳିଆ ଗୋଟେ କମେଡ଼ି କରିବା ପାଇଁ ଚେଷ୍ଟା କରିଥାନ୍ତି, ରାଜୁ ଶ୍ରୀବାସ୍ତବଙ୍କୁ ରୋଲ୍ ମଡେଲ ଭାବିଥାନ୍ତି। ରାଜୁ ଶ୍ରୀବାସ୍ତବଙ୍କ ଲେଖାକୁ ସେ ନିଜ କମେଡ଼ିରେ ମଧ୍ୟ ଅନେକ କମେଡ଼ିଆନ ଆଣିଛନ୍ତି। ଅର୍ଥ ଜଣେ ଗଡ଼ଫାଦର ନଥିବା କମେଡ଼ିଆନ ଅନେକଙ୍କ ପାଇଁ ଗଡ଼ଫାଦର ଭୂମିକା ନିଭାଇଛନ୍ତି। ଆଜି ତାଙ୍କର ଦେହାନ୍ତ ହୋଇଛି, 58 ବର୍ଷରେ ଦେହାନ୍ତ ହୋଇଛି। ଯଦି ତାଙ୍କର ପରିବାର କଥା କହିବା ତାହେଲେ ତାଙ୍କର ଦୁଇ ଜଣ ପୁଅ ମଧ୍ୟ ରହିଛନ୍ତି। ଗୋଟେ ହେଉଛନ୍ତି ଆୟୁଷ୍ମାନ ପୁଅ ଗୋଟିଏ ରହିଛନ୍ତି ଏବଂ ଆଉ ଗୋଟିଏ ପୁଅ ମଧ୍ୟ ରହିଛନ୍ତି। ଏବଂ ଯଦି ପଲିଟିକାଲ କ୍ୟାରିୟର କଥା କହିବା, 2012 ମସିହାରୁ ସେ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଏବଂ 2014 କାନପୁର ବିଧାନସଭା, ସରି, ଲୋକସଭା ଆସନରୁ ସେ ସମାଜବାଦୀ ପାର୍ଟିରେ ଟିକେଟ୍ ମଧ୍ୟ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଟିକେଟକୁ ଫେରାଇ ଦେଇଥିଲେ ଏବଂ ସେ ବିଜେପିରେ ଯୋଗ ଦେଇଥିଲେ। ମାର୍ଚ୍ଚ 11, 2014ରେ ବିଜେପିରେ ଯୋଗ ଦେଲେ ଏବଂ ବିଜେପିରେ ଯୋଗ ଦେଲା ପରେ ରାଜୁ ଶ୍ରୀବାସ୍ତବଙ୍କର ଯେଉଁ କମେଡି ଅନ୍ଦାଜ ରହିଛି, ତାଙ୍କର ଯେଉଁ ଲୋକଙ୍କର ପସନ୍ଦ ରହିଛି, ସେହି ପସନ୍ଦକୁ ଆଧାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱଚ୍ଛ ଭାରତ ଅଭିଯାନରେ ମଧ୍ୟ ଏକ ଗୁରୁ ଦାୟିତ୍ୱ ଦେଇଥିଲେ। ଅର୍ଥ ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ କ୍ୟାମ୍ପେନିଂ ଚାଲିଥିଲା, ସେ ଥିଲେ ଲିଡ୍ ରହିଥିଲେ ଏବଂ ଅନେକ ଜାଗାକୁ ଯାଇ ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ସାମିଲ କରୁଥିଲେ, ଅନେକ ବିଜ୍ଞାପନରେ ମଧ୍ୟ ସାମିଲ କରୁଥିଲେ। ଏବଂ ଏଭଳି ଭାବରେ ଯଦି କହିବା ତାଙ୍କର
ଲକ୍ଷ୍ମୀ, ଯାହା ଆପଣ କହୁଛନ୍ତି, ଅନେକ କ୍ଷେତ୍ରରେ ତାଙ୍କର ପାରଙ୍ଗମ ପାରଦର୍ଶିତା ଦେଖିବାକୁ ମିଳିଥିଲା ଏବଂ ହୁଏତ ସେଇଥିପାଇଁ ସେ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ମନେ ରହିବେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ।